ଖାଲି ଓଡ଼ିଶାର ଉପାନ୍ତ ଅଞ୍ଚଳ କୁହନ୍ତୁ କି ଯଦି ଆମେ ଯେଉଁ କହୁଛନ୍ତି ଆମର ଯେଉଁ ବଡ଼ ବଡ଼ ସହର ଗୁଡ଼ିକ ଅଛି, ସହର କୁହନ୍ତୁ, ସବୁଆଡ଼େ ଯୋଗାଯୋଗ ସମସ୍ୟା ଲାଗିକି ରହିଛି। ଆମେ 100% ପହଞ୍ଚି ପାରୁନାହାନ୍ତି। ଆଉ ଯଦି ଷ୍ଟାଟିଷ୍ଟିକ୍ସ ଦେଖିବା, ଅଲ୍ ଇଣ୍ଡିଆ ଷ୍ଟାଟିଷ୍ଟିକ୍ସ, ଓଡ଼ିଶାର ଟେଲି ଡେନ୍ସିଟି ତଳପଟୁ 5 ଭିତରେ ଆମେ ରହିଛନ୍ତି। ତେଣୁ ଏହା ସହରାଞ୍ଚଳରେ ଟିକେ କେଉଁଠି ଉଣା ବହୁତ ଭଲ ଅଛି, କିନ୍ତୁ ଉପାନ୍ତ ଅଞ୍ଚଳରେ ଏହା ବହୁତ ସମସ୍ୟା କରୁଛି। ଆମେ ଦେଖିଥିଲେ କିଛି ଦିନ ତଳେ ଯେ ପିଲା ପରୀକ୍ଷା ଦେବା ପାଇଁ, ଅନଲାଇନ୍ ପରୀକ୍ଷା ଦେବା ପାଇଁ ଜଙ୍ଗଲ ଭିତରେ ଚାଲି ଚାଲିକି ଯାଇକି ଛତିଶଗଡ଼ରେ ପରୀକ୍ଷା ଦେଇଥିଲେ, ଯେଉଁଟାକି ବଡ଼ ବଡ଼ ହେଉଛି ଇସ୍ୟୁ ହେଇଥିଲା। ତ ଆଜି କେଉଁଠି ନା କେଉଁଠି ଯୋଗାଯୋଗ ସମସ୍ୟା ବା ଆମେ ଇଣ୍ଟରନେଟ୍ର ଅଭାବ ପରିଲକ୍ଷିତ ହେଉଛି। ନାଇଁ, ଡିଜିଟାଲ ଇଣ୍ଡିଆ ସମସ୍ତଙ୍କ ପାଖରେ ପହଞ୍ଚି ସାରିନାହିଁ। ଏଟାକୁ ଆମକୁ ବାସ୍ତବତା ମାନିବା ପାଇଁ ପଡ଼ିବ ଯେ କେଉଁଠି ନା କେଉଁଠି ଆମେ ପ୍ରୋଗ୍ରେସରେ ଅଛନ୍ତି। ଆମର ପ୍ରୋଗ୍ରେସ୍ ବହୁତ ଭଲ ଅଛି, କିନ୍ତୁ ସମସ୍ତଙ୍କ ପାଖରେ ଆମେ ପହଞ୍ଚି ପାରିନାହାନ୍ତି। ଆହୁରି ଆଗକୁ ଆମକୁ ଯିବା ପାଇଁ ପଡ଼ିବ, କାମ କରିବା ପାଇଁ ପଡ଼ିବ। ନାଇଁ, 5G ଏବେ ଯଦି ଆପଣ କହିବେ ଲଞ୍ଚ ହେଇଯାଇଛି, କିନ୍ତୁ ପ୍ରପରଲି ଏପର୍ଯ୍ୟନ୍ତ ଇମ୍ପ୍ଲିମେଣ୍ଟେସନ୍ ହେଇନାହିଁ। ସେଥିରେ ଯେଉଁ ଦୁଇଟି ଯାକ କମ୍ପାନୀ ନେଇଛନ୍ତି, ସେମାନେ ସେଥିରେ କାମ କରୁଛନ୍ତି। ଲଞ୍ଚ ହେଇଯାଇଛି, କିନ୍ତୁ ଯାହା ଫିଡ଼ବ୍ୟାକ୍ ଆସୁଛି ଏବଂ ନିଜେ ବି ଆମେ ଦେଖୁଛୁ, ଏପର୍ଯ୍ୟନ୍ତ ପ୍ରପରଲି ଡିପ୍ଲୟ ହେଇନି। ତା ହେଉଛି ଗୋଟେ ପ୍ରୋଗ୍ରେସ୍ ଷ୍ଟେଜ୍ରେ ଅଛି, ଯେଉଁଟାକି ଆମେ ନିଶ୍ଚିତ ଭାବରେ ତାର ସୁଫଳ ମିଳିବ। କମ୍ପାନୀମାନେ ଲାଇସେନ୍ସ ନେଇଛନ୍ତି ଏବଂ କାମ କରୁଛନ୍ତି, କିନ୍ତୁ ଟିକେ ସମୟ ଲାଗିବ, ତାକୁ ଆମେ ଅପେକ୍ଷା କରିବା ପାଇଁ ପଡ଼ିବ। ଯେଉଁ ଆପଣ କହିଲେ, ଯେଉଁଟା ମୁଁ ବି କହିଲି ଯେ 5G ଏପର୍ଯ୍ୟନ୍ତ ଦେଖନ୍ତୁ, ଏଇଟା ହେଉଛି ଇମ୍ପ୍ଲିମେଣ୍ଟେସନ୍ ଫେଜ୍ରେ ଅଛି, ଫୁଲି ଇମ୍ପ୍ଲିମେଣ୍ଟେସନ୍ ସରିନାହିଁ। ଏବଂ ଯେଉଁ ଏକ୍ଜିଷ୍ଟିଂ 4G ଆମର ଅଛି, ଏକ୍ଜିଷ୍ଟିଂ 4G ଉପରେ ସେମାନେ ତାକୁ ପ୍ରାୟତଃ ଦେଉଛନ୍ତି। ଯେଉଁ ଦୁଇଟି କମ୍ପାନୀ ଆମର ଦେଉଛନ୍ତି, ଜିଓ, ଏୟାରଟେଲ୍, ଦୁଇଟି ଯାକର ଦୁଇଟି ଅଛି। ଗୋଟେ ହେଲା ଷ୍ଟାଣ୍ଡ ଏଲୋନ୍, ଗୋଟେ ଓନ୍ଲି ସର୍ଭିସ୍ ଦେଉଛନ୍ତି। ତ ଏମାନେ 4G ଉପରେ ହିଁ ତାକୁ ଦେଉଛନ୍ତି। ଯେଉଁ 4G, ଯେଉଁ ଏକ୍ଜିଷ୍ଟିଂ 4G ଅଛି, ତା ଉପରେ ଦେଉଛନ୍ତି। ଫଳରେ କିଛିଟା ଅସୁବିଧା ରହିଛି।
ଦେଖନ୍ତୁ, ଟେକ୍ନୋଲୋଜି ବଢ଼ିବା ଆଉ ଲୋକମାନେ ଟେକ୍ନୋଲୋଜିକି ୟୁଜ୍ କରିବା ଦୁଇଟାକ ବହୁତ ଡିଫରେଣ୍ଟ ଜିନିଷ। ଆଜିକା ଡେଟ୍ରେ ମୁଁ ଆଗରୁ ବି ବହୁତ ଥର କହେ ଯେ digital divide is a concept, ଯେଉଁ ଜାଗାରେ କି ଇଣ୍ଟରନେଟ୍ ପ୍ରୋଭାଇଡ଼ କରିବା ବା ଇଣ୍ଟରନେଟ୍ ପ୍ରକୃତ ଭାବରେ ୟୁଜ୍ କରିବା, ଦୁଇଟାକ ବହୁତ ଅଲଗା ଅଲଗା ଜିନିଷ। ଅଲଦୋ ଆପଣ କହିପାରିବେ, ଆମ ରେସ୍ପେକ୍ଟେଡ଼ ଟେଲିକମ୍ ମିନିଷ୍ଟର ଯେଉଁ କହିବା ଅନୁସାରେ ଆମେ ଜାନୁଆରୀ 5 ତାରିଖରୁ ଲଞ୍ଚ କଲୁ 5G। ପାଖାପାଖି ମାର୍ଚ୍ଚ ସୁଦ୍ଧା ସେମାନଙ୍କର ଟାର୍ଗେଟ୍ ଥିଲା 13ଟା ଡିଷ୍ଟ୍ରିକ୍ଟରେ ଆଉ 1814ଟା ଭିଲେଜରେ 5G already launch ହେଇସାରିଛି। ଆଉ ତାଙ୍କର ଏକ୍ସପେକ୍ଟେଡ଼ ଅଛି, ମିଷ୍ଟର ନାୟକ ଯେଉଁଟା ଭର୍ଡିକ୍ଟ ଦେଇଥିଲେ ଯେ ନେକ୍ସଟ ଡିସେମ୍ବର ସୁଦ୍ଧା ଅଲ୍ ଓଭର ଓଡ଼ିଶା ଆମେ କଭର କରିବୁ। ପ୍ରାୟତଃ 25,000 BTS ବା ବେସ୍ ଷ୍ଟେସନ୍ ଟର୍ମିନାଲ ଦ୍ୱାରା ଆମେ ତାକୁ କଭର କରିବୁ, ଆଉ ଯେଉଁଟାକି ଅଲ୍ ଓଭର ଓଡ଼ିଶା ଯାକ ଲୋକ 5Gର ସେବା ପାଇପାରିବେ। ବଟ୍ ଗୋଟେ ଜିନିଷ ଏଠି କନସର୍ନ ଯେ ଯେଉଁ ଲୋକମାନେ 5G ସେବା ପାଇପାରିବେ, ସେମାନେ 5G ସେବା ପ୍ରକୃତରେ ପାଇବେ ତ? ବା 5G ଆଉ 4Gର ଡିଫରେନ୍ସ ବା 2G ଆଉ 3G ବା 5Gର ଡିଫରେନ୍ସ ସେମାନେ ବହୁତ ଅନୁଭବ କରିପାରିବେ ତ? ଆଉ ଯଦି ବି ଅନୁଭବ କରିବେ, ସେଟା କେଉଁ ଜାଗାରେ ୟୁଜ୍ କରିବେ? ଏଠି ସେ ବଡ଼ କୋଶ୍ଚିନ୍, କାରଣ ଡିଜିଟାଲ ଡିଭାଇଡ଼ ସବୁଠୁ ମ୍ୟାକ୍ସିମମ୍ ରେସିଓ ହେଉଛି ଓଡ଼ିଶାରେ। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଲା, ଯେତେବେଳେ ଆମେ କୌଣସି ଟେକ୍ନୋଲୋଜି ୟୁଜ୍ କରୁ, ସେତେବେଳେ ଲୋକମାନଙ୍କ ପାଖରେ ଆୱାରନେସ୍ ଆସିବା ପାଇଁ ଟାଇମ୍ ଲାଗେ। ଆଉ ସେ ଆୱାରନେସ୍ ଆସି ସାରିବା ପରେ ହିଁ ଆମେ ପ୍ରକୃତ ପ୍ରତିଫଳନ ହୁଏ। ଯେଉଁ ଆମ କାର୍ଯ୍ୟକାରର ଯାହା ବି ଆମେ କାର୍ଯ୍ୟ କରୁଛେ, ତା ପ୍ରକୃତ ପ୍ରତିଫଳନ ହୁଏ। ତ ଟିଲ୍ ନାଉ ମୁଁ ଭାବୁନି କି ଆମର ଯେଉଁ ସାଇବର କ୍ରାଇମ୍ ରେସିଓ ବଢ଼ିଛି ବା ଆମର ୟୁଜେବିଲିଟି ଯେତେ ମାତ୍ରାରେ ଗ୍ରୋଥ୍ ହେଇଛି 5Gର, ସେଇ ଲେବୁଲରେ ପହଞ୍ଚି ପାରିଛି ବୋଲି ମୋର କୋଶ୍ଚିନ୍ ମାର୍କ ରହିବ ଅନ୍ that କି ଆମେ ସେଇ ସକ୍ସେସ୍ ରେସିଓରେ ପହଞ୍ଚି ପାରିଛୁ। ଦେଖନ୍ତୁ, ଡିଜିଟାଲ ଇଣ୍ଡିଆର ଯେଉଁ concept, that is a bigger one. ଯଦି ମୁଁ ଧରିବି ଡିଜିଟାଲ ଇଣ୍ଡିଆ, ଆମେ ସବୁ ଜିନିଷକୁ ଡିଜିଟାଲାଇଜ୍ଡ ୱେରେ ଯଦି ଦେଖିବା, that is called Digital India. But ଡିଜିଟାଲାଇଜ୍ର ଗୋଟେ view point is very different. ଆଉ ଡିଜିଟାଲ ହେବାକୁ ହେଲେ ଆମ ଡିଜିଟାଲ ଲିଟରେସି ଲେବୁଲକୁ ବଢ଼ାଇବାକୁ ପଡ଼ିବ। ଆମେମାନେ କେତେ ଡିଜିଟାଲି ଲିଟରେସି ଅଛେ? ଇଭିନ୍ ଆଜିକା ଡେଟ୍ରେ ଆପଣ ଦେଖିବେ, ଆଜ୍ we expected, 2030 ସୁଦ୍ଧା ପ୍ରତି ଥାନାରେ ପାଖାପାଖି 30% କେସେସ୍ ସାଇବର କ୍ରାଇମ୍ରୁ ଥିବ। ତ ତା ପାଇଁ ବି ଆମେ ମୁଭ୍ କଲାବେଳୁ ଯଦି ଡିଜିଟାଲ ଇଣ୍ଡିଆରେ ତ ମୁଭ୍ କରୁଛେ, ତା ସହିତ ସିକ୍ୟୁରିଟି ଆସ୍ପେକ୍ଟ ବି କେଉଁଠି ନା କେଉଁଠି ଆମେ ପଛରେ ରହିଯାଉଛେ। ତ ଆମେ ଯେତିକି ଆଗକୁ ବଢ଼ିଥିବା, ଗୋଦଡ଼ା କୋଡ଼େ ସେତିକି ମାଡ଼େ ସେତେ, ସେ ଅନୁସାରେ ଆମେ ଯେତିକି ଆଗକୁ ବଢ଼ିଥିବା, ସେତିକି କ୍ରାଇମ୍ ରେସିଓ ବି ବଢ଼ିଯାଇଥିବ। ତ ସେ ଜାଗାରେ ଆମକୁ କରିବାକୁ ପଡ଼ିବ, ଯେହେତୁ ଯେତେବେଳେ ଆମେ କୌଣସି ଡେଭଲପମେଣ୍ଟ କରୁଛେ, ତାର ପ୍ରସ୍ ଆଣ୍ଡ କନ୍ସକୁ ବି ମ୍ୟାଟର କରି ତା ଉପରେ ଆକ୍ସନ୍ସ ନେବାକୁ ପଡ଼ିବ। ତା ମାନେ ନୁହେଁ ଯେ ଆମେ ଖାଲି ଡିଜିଟାଲ ଇଣ୍ଡିଆ କରିଦେବା, କିନ୍ତୁ ତାର ଅବଷ୍ଟାକଲ୍ସକୁ ଫାଇଣ୍ଡ ଆଉଟ୍ କରିବାନି ବା ତାର ଯେଉଁ ପ୍ରୋସେସ୍ ଡେଭଲପମେଣ୍ଟକୁ ଫଲୋ କରିବାନି, ତାହେଲେ ଆମେ ଡେଫିନେଟଲି କେଉଁଠି ନା କେଉଁଠି ହଇରାଣ ହେବା।